ବର୍ତ୍ତମାନ ଗାଁର ଲୋକମାନେ କହୁଛନ୍ତି ଯେ ବ୍ରାହ୍ମଣ, ବର୍ତ୍ତମାନ ବହୁତ ଲୋକଙ୍କୁ ପଚାରୁଥିଲେ, ତାଙ୍କୁ ବହୁତ ଅସୁବିଧା ହେଉଛି। ଗାଁକୁ ଯଦି ବ୍ରାହ୍ମଣ ଖାଇବାକୁ ଆସିବେ, ସେ କହୁଛନ୍ତି ବ୍ରାହ୍ମଣମାନେ ଆମକୁ ଖାଇବାକୁ ଦେଉନାହାନ୍ତି, ଆମେ କେଉଁଠୁ ଧାର ଉଧାର କରିକି ବ୍ରାହ୍ମଣକୁ ଆଣି ଖାଇବାକୁ ଦେବୁ, ଆମକୁ ଗଣ୍ଡେ ଖାଇବାକୁ ମିଳୁନି, ଆମକୁ ଗଣ୍ଡେ ପିନ୍ଧିବାକୁ ମିଳୁନି, ତାଙ୍କୁ ଲୁଗା ଦେବୁ, 21 ଟଙ୍କା ଦକ୍ଷିଣା ଦେବୁ, କାହିଁକି ଦେବୁ? ତେଣୁ ବ୍ରାହ୍ମଣ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଦାମୋଦର ରାଉତ ଆପଣ ଭିକାରୀ କହିଲା, ମୁଁ ଆପଣଙ୍କୁ ଭିକାରୀ କହିବିନି, କିନ୍ତୁ ଆପଣ ତ ବହୁତ ଧନୀ। ବ୍ରାହ୍ମଣ ତ ଆଜ୍ଞା ଭିକାରୀ, ସେ ଦାମୋଦର ରାଉତ ଗୋଟେ ମିଛ କଥା କହିଲା। ବ୍ରାହ୍ମଣଙ୍କର ବହୁତ ଜମି, ବହୁତ ସେମାନେ ଦକ୍ଷିଣା ପାଆନ୍ତି। ଆପଣଙ୍କୁ ଅନୁରୋଧ କରୁଛି ମୋ ବ୍ରାହ୍ମଣ ଭାଇମାନଙ୍କୁ, ଏ ଭାରତବାସୀ ମାନେ ଆପଣ ଯେଉଁ ହିନ୍ଦୁ ଧର୍ମ ମାନେ ଆମ ମାନେ ବହୁତ ତଳିତନ୍ତ ହେଇଯାଉଛନ୍ତି, ଲୋକ ବାଧ୍ୟ ହେଇକରି ମୁସଲମାନ ଧର୍ମ ଗ୍ରହଣ କରିଦେଉଛନ୍ତି। ଆଜ୍ଞା, ଆମ ବାପା ମା ପିତୃପିତା ବୋଧେ ମାନେ ଏ ପାଣି ନ ପାଆନ୍ତୁ। ଆପଣମାନେ ଯେ ଯେଉଁ ବ୍ରାହ୍ମଣମାନେ ଯେ ମଦ ମାଂସ କୁକୁଡ଼ା ଖାଉନଥିବେ, ସେଇମାନେ ଜଣେ ଜଣେ ଯଦି ଆସିବେ ଆସିବେ, ନହେଲେ ସମସ୍ତେ ଆସନ୍ତୁ ନାହିଁ। ଆମେ ଆପଣଙ୍କ ଆମେ ଖାଇବାକୁ ଦେଇପାରିବୁ ନାହିଁ, କାରଣ ବର୍ତ୍ତମାନ ଗରିବ ଲୋକ ବର୍ତ୍ତମାନ ସୁଧ ସୁଝି ପାରୁନାହାନ୍ତି। ବର୍ତ୍ତମାନ ବାପା ମା ମରିଗଲେ ବର୍ତ୍ତମାନ ଜମିବାଡ଼ି ବିକିକିରି ସୁଧ ହେଉଛନ୍ତି। ଆଗୁଆ ଶୁଣିଥିବେ ଫକୀରମୋହନ ସେନାପତିଙ୍କର ରଚନାରେ କେମିତି ବର୍ତ୍ତମାନ ସବୁ ଘର ଦ୍ୱାର ବିକିକିରି ଲୋ ଚୁନି ଲୋ ନିଆଁ। ତେଣୁ ବର୍ତ୍ତମାନ ଆମେ କିଛି ଆଉ ଦେଇପାରିବୁ ନାହିଁ। ଆପଣ ଭାରତର ବର୍ତ୍ତମାନ ଉନ୍ନତି ପାଇଁ, ଆମ ଗରିବ ଲୋକଙ୍କର ଉନ୍ନତି ପାଇଁ ଗୋଟେ ଘର ଖଣ୍ଡେ ତୋଳି ପାରୁନୁ, ବର୍ତ୍ତମାନ ଝିଅକୁ ବାହା କରିପାରୁନୁ। ତେଣୁ ବ୍ରାହ୍ମଣମାନେ କାହିଁକି ଆପଣ ଆସୁଛନ୍ତି? ଆମ ପିତୃପିତା ପଛେ, କିନ୍ତୁ ହିନ୍ଦୁ ବର୍ତ୍ତମାନ ମୁସଲମାନ ବା ଖ୍ରୀଷ୍ଟିଆନ ଆଙ୍କ ପିତୃପିତା କ'ଣ ଶୁଦ୍ଧ ହୋଇପାରୁନାହାନ୍ତି? ତେଣୁ ବର୍ତ୍ତମାନ ଆମେ ଗରିବ ୟାର, ଆମେ ଚାହୁଁନୁ ଆପଣମାନେ ଏତେ ପରିମାଣ ଆସି ଖାଆନ୍ତୁ ଘରେ। ଆପଣ ବ୍ରାହ୍ମଣମାନେ ନିଜେ କାହାକୁ ଡାକି ଖାଇବାକୁ ଦିନ ଦେଉନାହାନ୍ତି। ତେଣୁ ଦୟାକରି ଆପଣଙ୍କର ଗୋଡ଼ ତଳେ ପଡ଼ୁଛୁ, ଆପଣ ଏ ପରମ୍ପରା ଭାଙ୍ଗନ୍ତୁ, କାହା ଘରକୁ ଆସି ଖାଆନ୍ତୁନି, ଦକ୍ଷିଣା ନିଅନ୍ତୁନି। କାରଣ ଗରିବ ଲୋକ ନିଜେ ଭଲସେ ଦିନେ ଖାଉନି, ମାଆକୁ ଦିନେ ଖାଇବାକୁ ଦେଉନି, କିନ୍ତୁ ବ୍ରାହ୍ମଣକୁ ଆଣି ଅବଢ଼ା କ୍ଷୀରା ଖାଇବାକୁ ଦେଉଛି। ପୁରୀ ପଣ୍ଡାମାନେ ଏଇ ଯେଉଁ ବ୍ରାହ୍ମଣ ଅବଢ଼ା କ୍ଷୀରା ବର୍ତ୍ତମାନ ଖାଇବା ପ୍ରଥା ଚାଲିବାଠୁ ସେ କୋଟି କୋଟି ସୁଆର ମାନେ କୋଟି କୋଟି ଟଙ୍କା କମାଉଛନ୍ତି, ଲଙ୍ଗଳ ମୋଟା ଚେନ୍ ପକାଉଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ମାନେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ବର୍ତ୍ତମାନ ପୋଲିସ ନେତା ତାଙ୍କ ଅଧୀନରେ, ପଇସା ବାଲା ଲୋକ ପଇସା ବାଲା କମେଇ ଯାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ମାନେ ଏଇଟା ହେଉଛି ମାନେ ଏ ଲୋକମାନଙ୍କର କଥା ଯେ ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ଯେଉଁ ବର୍ତ୍ତମାନ ପୂଜା ହେଉଛି, ବଡ଼ଲୋକିଆ ମାନେ 20,000 30,000 ଟଙ୍କା ଖର୍ଚ୍ଚ କରିକି ଭୋଗ ରାନ୍ଧୁଛନ୍ତି। ବର୍ତ୍ତମାନ ଗରିବ ଲୋକ ଆସିଲା ଆସକୁ ଏଇ ବ୍ରାହ୍ମଣମାନେ ଚାହୁଁଛନ୍ତି ସେମିତି ପଇସା ଦିଅନ୍ତୁ, କିନ୍ତୁ ଲୋକ ଦେଇପାରୁନାହାନ୍ତି। କାରଣ ଯେତେବେଳେ ମୁହଁ ବଢ଼େଇ ଦେଇଛନ୍ତି ଗରିବ ଲୋକ, ଧନୀ ଲୋକମାନେ ପଇସା ଦେଇ ଦେଇ ଦକ୍ଷିଣା 500 ଦେଇ ଯେତେବେଳେ ଧନୀ ଗରିବ ଲୋକ ଦେଇପାରୁନି, ବ୍ରାହ୍ମଣ କହୁଛି ଆରେ ଭିକାରୀ, କୁଆଡ଼େ ତୁ ଆଇଛୁ, ତୋ ବାପା ପିତୃପିତା ପାଇବନି, ପାଣି ପାଇବନି। ଗରିବ ମୂର୍ଖ ଲୋକଙ୍କୁ ଏମିତି ଭୁଆଁ ବୁଲେଇକିରି ପଇସା ଲୁଟା ଯାଉଛି। ଯଦି ମୋର ବ୍ରାହ୍ମଣ ଭାଇମାନେ କିଛି ଭଲ ଯୁବକ ଅଛନ୍ତି, ଦେଶଭକ୍ତ ଅଛନ୍ତି, ୟାର ଆପଣ ଯେଉଁମାନେ କହୁଛନ୍ତି ରିଜର୍ଭେସନ୍ ଉଠୁ, ଦଳିତମାନେ ଆଉ ରିଜର୍ଭେସନ୍ ନ ପାଆନ୍ତୁ, ସମସ୍ତେ ସମାନ ହୁଅନ୍ତୁ, ୟାର ସମସ୍ତେ ସମାନ ୟାର ହେବା, ଆପଣମାନେ କେମିତି ବ୍ରାହ୍ମଣମାନେ ମହାନ ହେବେ? ତେଣୁ ଏ ବର୍ତ୍ତମାନ ପିତୃପିତା ବନ୍ଦ କରନ୍ତୁ। ଯେଉଁମାନେ ବେଦ ଜାଣିଥିବେ, ଯେଉଁମାନେ ବେଦଜ୍ଞ ବ୍ରାହ୍ମଣ, ବେଦ ପଢ଼ିଲେ ମନ୍ତ୍ର ପଢ଼ିଲେ ପିତୃପିତା ପାଣି ପାଇବେ ହିନ୍ଦୁ ଧର୍ମ ଅନୁଯାୟୀ ବା ସନାତନ ଧର୍ମ ଅନୁଯାୟୀ, ତାହେଲେ ସେଇଭଳି ଲୋକ ମଧ୍ୟ ଯିଏ ଚାଣକ୍ୟ କହିଥିଲେ ଯିଏ ହେ ବ୍ରାହ୍ମଣ ହେଇପାରିବ। ତେଣୁ ଯଦି ବେଦ ଜାଣିଥିବା ଲୋକମାନେ ସେଇମାନେ ବ୍ରାହ୍ମଣ ରୁହନ୍ତୁ, ଆଉ ମାନେ ବ୍ରାହ୍ମଣ ତାଙ୍କ ଧର୍ମ ମିଶ୍ର ଟାଇଟେଲ୍ କାଟି ଦିଅନ୍ତୁ। ଆମର ଆର୍ଟିକଲରେ ମଧ୍ୟ ଅଛି ସମ୍ବିଧାନରେ ଇଏ ଆବଲିସନ୍ ଅଫ୍ ଟାଇଟଲ୍। ତେଣୁ ଆମେ ସରକାର ହେଲେ ଟାଇଟଲ୍ ହଟିବା ପାଇଁ ଆପଣ ଯଦି ଏତେ ଯୁବକ ଚାହୁଁଛନ୍ତି ଟାଇଟଲ୍ ହଟିକିରି ସମସ୍ତେ ସମାନ ହେବା, ଏଠି ବର୍ତ୍ତମାନ ଭୋଇ, ପାଣ, କଣ୍ଡରା, ବାଉରୀ, ପ୍ରଧାନ, ବ୍ରାହ୍ମଣ କିଛି ନ ରହିବ, ତାହେଲେ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। 2019ରେ ଏ ଆମ ଗରିବ ଖଟିକିଆ ଆମର ଦେଖନ୍ତୁ ଦୁଇଟା ଜାତି ରହିବ, ଗୋଟେ ହେଉଛି ଗରିବ ମାନେ ଗୋଟେ ଝିଅ ଆଉ ଗୋଟେ ପୁଅ। କିନ୍ତୁ ଜାତି କ'ଣ ଆସିଗଲା? ଗୋଟେ ଗରିବ ବର୍ତ୍ତମାନ ଧନୀ ଗରିବ ଜାତି, ଗୋଟେ ଧନୀ ଜାତି, ଗୋଟେ ମନ୍ତ୍ରୀ ଜାତି, ଗୋଟେ ସାଧାରଣ ଜାତି, ଗୋଟେ ଦଳିତ ଜାତି, ଗୋଟେ ବ୍ରାହ୍ମଣ ଜାତି, ଦେଖନ୍ତୁ ଗୋଟେ ହିନ୍ଦୁ ଜାତି, ଗୋଟେ ଖ୍ରୀଷ୍ଟିଆନ ଜାତି। କିନ୍ତୁ କେତେ ଜାତି କରାଗଲା। ବ୍ରିଟିଶ ମାନେ ଡିଭାଇଡ଼ ଆଣ୍ଡ ରୁଲ୍ ଯୋଗୁଁ ଆମ ଦେଶରେ ବର୍ତ୍ତମାନ ଶାସନ କରିବା ପାଇଁ ଆମ ଭିତରେ ଜାତିପ୍ରଥା ସୃଷ୍ଟି କଲେ, ବ୍ରାହ୍ମଣ, କ୍ଷତ୍ରିୟ, ଚଣ୍ଡାଳ। ତେଣୁ ବର୍ତ୍ତମାନ କେହି କାହା ସହିତ ପଡ଼ିଲେନି, ଏଠି ଶାସନ କରିବା ସୁବିଧା ହେଲା। ବ୍ରାହ୍ମଣ ଏଗେନଷ୍ଟରେ ଶୂଦ୍ରକୁ ବୁଝେଇଲେ, ଶୂଦ୍ର ଏଗେନଷ୍ଟରେ ବର୍ତ୍ତମାନ ସମସ୍ତେ ବାଣ୍ଟିଦେଲେ, ରିଜର୍ଭେସନ୍ କରିଦେଲେ, ଇଏ ଦଳିତ, ଇଏ ନିଷ୍ପେଷିତ, ଇଏ ଶିକ୍ଷିତ। ତେଣୁ ବର୍ତ୍ତମାନ ଆମେ ଯେଉଁ ସରକାର ଆସିବୁ, ଗୋଟେ କଲେକ୍ଟର ବର୍ତ୍ତମାନ ଏସିରେ ଏସି କୋଟାରେ, ହରିଜନ କୋଟାରେ କଲେକ୍ଟର ପାଇଛି, ତା ପୁଅ ବି ପୁଣି କଲେକ୍ଟର ହେଉଛି ଏସି କୋଟାରେ। ଏ ଜିନିଷ ବନ୍ଦ ହେବ ଯେ ଗୋଟେ କଲେକ୍ଟର କ'ଣ ଦଳିତ, ଗୋଟେ ସରକାରୀ ଚାକିରିଆ, ତା ପୁଅ ପୁଣି ସରକାରୀ ଚାକିରି ପାଉଛି ଗୋଟେ ଏସି କୋଟାରେ, ତାହେଲେ ସରକାରୀ ଚାକିରିଆ କ'ଣ ଦଳିତ? ଏସବୁ ବନ୍ଦ କରାଯିବ। ଯଦି ଆପଣ ଚାହୁଁଛନ୍ତି ଆମ ସରକାର ଆସିଲେ ଏସବୁ ବନ୍ଦ କରିବା ପାଇଁ, ଆମ ଫେସବୁକ୍ରେ, ଟ୍ୱିଟରେ କରନ୍ତୁ, ଇନଷ୍ଟାଗ୍ରାମରେ ପଠାନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଟିଭିରେ ଯେଉଁଥିରେ ଚାହୁଁଛନ୍ତି। ତେଣୁ ଯଦି ଚାହୁଁଛନ୍ତି ସମସ୍ତେ ସମାନ, ତାହେଲେ ପୁରା ବର୍ତ୍ତମାନ ଆମର ଟାଇଟେଲ୍ ହଟିବ। ଆମ ଭାରତରେ ଓଡ଼ିଶା ସମସ୍ତେ ସମାନ, ଆମେ ଏକଟି ଲଢ଼ିବା, ଆମେ ହେଉଛେ ମଣିଷ ଜାତି। ଆରେ ଭାଇ, ବର୍ତ୍ତମାନ ଯେଉଁମାନେ ଦଳିତ କହୁଛ, ଯେଉଁମାନେ ହରିଜନ କହୁଛ, ତମେ କ'ଣ ବ୍ରାହ୍ମଣ ରକ୍ତ ନଉନ? ଆରେ ବ୍ରାହ୍ମଣ, ତମେ ଯେଉଁ ଦଳିତଙ୍କୁ